ବିଜୁ ଯୁବ ଜନତା ଦଳ ତରଫରୁ ପଲିଥିନ୍ ବର୍ଜନ ଓ କରୋନା ଜନସଚେତନତା କାର୍ଯ୍ୟକ୍ରମ। କଟକ ସଦରସ୍ଥିତ ୱାର୍ଡ ନମ୍ବର 50ର ସନ୍ତୋଷୀନଗର ଗ୍ରାମରେ କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା ଓ କଟକ ମହାନଗର ବିଜୁ ଛାତ୍ର ଜନତା ଦଳର ସଭାପତି ମଞ୍ଜିତ ଦାସ ଓ 50 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ଦୀପ୍ତି ପ୍ରଜ୍ଞା ମହାନ୍ତି ଓ ସନ୍ତୋଷୀନଗର ଗ୍ରାମର ସଭାପତି ପ୍ରଫୁଲ୍ଲ ଜେନା ଓ ନେତାଜୀ ଯୁବ ସେବା ସମିତିର ସଭାପତି ଶ୍ରୀଯୁକ୍ତ କାଳୀପ୍ରସନ୍ନ ଦାସ ଓ ସମସ୍ତ ବିଜୁ ଜନତା ଦଳର ବରିଷ୍ଠ ଓ ଯୁବ କର୍ମୀମାନଙ୍କ ସହଯୋଗରେ ପଲିଥିନ୍ ବର୍ଜନ ଓ କରୋନା ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ କାର୍ଯ୍ୟ କରିଥିବା କର୍ମୀ ଏହିଭଳି କରୋନା ଯୋଦ୍ଧାମାନଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସକ ସମ୍ମାନରେ ସମ୍ମାନିତ କରାଯାଇଛି। ଆଗାମୀ ଦିନମାନଙ୍କରେ ଏହିଭଳି ଜନସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ମାନ୍ୟବର ବିଧାୟକ ବେହେରା ମହୋଦୟ ଆହ୍ୱାନ ଦେଇଛନ୍ତି। କଟକରୁ ପ୍ରୀତିରଞ୍ଜନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।